ରାଉରକେଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ସାରା ରାତି ଜଙ୍ଗଲରେ ଗଣଦୁଷ୍କର୍ମ ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବା ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କୁଆଁରମୁଣ୍ଡା ପୋଲିସ। ତେବେ ଗତ 29 ତାରିଖ ରାତିରେ କୁଆଁରମୁଣ୍ଡା ଜଙ୍ଗଲରେ ଏଭଳି ବର୍ବର କାଣ୍ଡ ଘଟିଥିଲା। ସୂଚନା ଅନୁସାରେ 29 ତାରିଖ ସନ୍ଧ୍ୟାରେ ଦୁଇ ଜଣ ସାଙ୍ଗଙ୍କୁ ଘରୁ ଉଠାଇ ନିକଟସ୍ଥ କୁଆଁରମୁଣ୍ଡା ଜଙ୍ଗଲକୁ ନେଇଯାଇଥିଲେ ତିନି ଜଣ ଯୁବକ। ଜଙ୍ଗଲକୁ ନେବାବେଳେ ଜଣେ ଯୁବତୀ କୌଶଳକ୍ରମେ ସେମାନଙ୍କ ହାବୁଡ଼ରୁ ଖସି ଆସିଥିବା ବେଳେ ଅନ୍ୟ ଜଣଙ୍କୁ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ସାରା ରାତି ଯୁବତୀଙ୍କ ସହିତ ତିନି ଜଣ ଯୁବକ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କୁଆଁରମୁଣ୍ଡା ପୋଲିସ। ଇଏ ଗୋଟେ ଚାଞ୍ଚଲ୍ୟକର ଖବର ଆସୁଛି। ଅଶୋକ ଦାସ ଅଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ, ଆମର ରାଉରକେଲା ପ୍ରତିନିଧି। ଏବଂ ଅଶୋକ, ଇଏ ଘଟଣା ଯେଉଁ ସାମ୍ନାକୁ ଆସିଛି, ଗତ 29 ତାରିଖର ଘଟଣା, ପହରଦିନର ଘଟଣା, ଏବଂ ଜଣେ ଯଦି ଖସି ଆସିଲେ ଯେଉଁ ଯୁବତୀ, ସିଏ ଯାହା ଦେଇଛନ୍ତି ସୂଚନା, ଏବଂ ଅନ୍ୟ ଜଣେ ଯୁବତୀ ଦୁଷ୍କର୍ମ ଶିକାର ହେଇଛନ୍ତି, ତିନି ଜଣ ଯୁବକଙ୍କୁ ପୋଲିସ ତ ନେଇଛି, କ'ଣ ଅଧିକ ତଥ୍ୟ ହାତରେ ଲାଗିଲାଣି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଯେହେତୁ 29 ତାରିଖ ଦିନ ସନ୍ଧ୍ୟାରେ ଗାଁରୁ ଦୁଇ ଯୁବତୀଙ୍କୁ ଯେତେବେଳେ ତିନି ଜଣ ଯୁବକ ଟେକି ନେଇଥିଲେ ଜଙ୍ଗଲକୁ ଏବଂ ନେବା ସମୟରେ ଦୁର୍ଭାଗ୍ୟବଶତଃ ଜଣେ ଯୁବତୀ ତାଙ୍କୁ କବଳୁ ବର୍ତ୍ତି ଖସି ଆସି ଗାଁରେ କହିଥିଲା। ଗାଁ ଲୋକ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। ସାରା ରାତି ଜଣେ ଯୁବକ ଦୁଷ୍କର୍ମ କରିଛନ୍ତି ଏବଂ କାଲି ସକାଳେ ଯେତେବେଳେ ଯୁବତୀଙ୍କୁ ଛାଡିଛନ୍ତି, ପୀଡ଼ିତା ଯୁବତୀ ଘରେ ପହଞ୍ଚିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଘରେ କହିଛନ୍ତି, ପରିବାର ଲୋକ କହିଛନ୍ତି କିଭଳି ଭାବରେ ତାଙ୍କ ବର୍ବରତା କରାଯାଇଛି ସାରା ରାତି। ଏବଂ ଗତକାଲି ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେତିକି ମାନସିକତା ଠିକ ନଥିଲା, ତେଣୁକରି ପରିବାର ଲୋକେ ଥାନାକୁ ଆସିନଥିଲେ। ଯେତେବେଳେ ମାନସିକତା ପରିବର୍ତ୍ତନ, ମାନସିକତା ଉନ୍ନତି ହେଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଟିକେ ଭଲ ହେଲା, ସେ ଆଜି ଆସି ପରିବାର ଲୋକଙ୍କ ସହିତ
ନିଶ୍ଚିତ ପୋଲିସ ତ ନିଶ୍ଚିତ ଭାବେ ପୋଲିସ, କ୍ଷମା ଚାହିଁବି, ସମୟ ହେଇଯାଇଛି ବୁଲେଟିନକୁ ଏଇଠି ରଖିବାର, କିନ୍ତୁ ପୋଲିସ ଏହା ଉପରେ ଅଧିକ ତଦନ୍ତ ଚଳାଇଛି ଏବଂ ମେଡିକାଲ ନିଶ୍ଚିତ କରାଯିବ ଦୁଷ୍କର୍ମ ପୀଡ଼ିତାଙ୍କର ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିସାରିଛି କୁଆଁରମୁଣ୍ଡା ପୋଲିସ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ଥିଲେ ରାମ ରାଉରକେଲା ପ୍ରତିନିଧି, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।